ତେଣୁ ଜବରଦସ୍ତ କରି ବଜାର ଦଖଲ କରିବା। ଏପସ୍ଟିନ ଫାଇଲର ଯଦି ମେଲକୁ ଆପଣ ସର୍ଚ୍ଚ କରିବେ, ଗୋଟେ ସମୟରେ ସେ ପଚାରୁଛନ୍ତି, ଅନିଲ ଆମ୍ବାନୀକୁ ଏପସ୍ଟିନ ପଚାରୁଛି ଯେ ବଦଳରେ ଆମେ କ'ଣ ଏକ୍ସଚେଞ୍ଜ କରିବା? ଏତେ ଆଲତୁ ଫାଲତୁ କଥା ନାହିଁ। ସେ ସିଧାସଳଖ ଭାବରେ କହୁଛି, କମ୍ପ୍ଲିଟ୍ ଇଣ୍ଡିଆନ୍ ମାର୍କେଟ, ମାନେ ହାର୍ଟ, କିଡନୀ, କଲିଜା ଇଣ୍ଡିଆର ଆମେ ତୁମକୁ ଦେଇଦେବାକୁ ପ୍ରସ୍ତୁତ। ସେମାନେ ବର୍ତ୍ତମାନ ମୋଦିଙ୍କ କୋଟରୀ ଭିତରେ ଅଛନ୍ତି ଏବଂ ମୋଦି ଯାଉଛନ୍ତି ଇସ୍ରାଏଲ। ସମାନ ସମୟରେ ଏପସ୍ଟିନ ଫାଇଲରେ ଲେଖା ହେଉଛି, "He dance in our tune, dance and song in your tune", ମାନେ ଆମ ଟ୍ୟୁନ୍ରେ ସେ ନାଚିଲେ ଏବଂ ଗାଇଲେ। ଏବଂ ସେହି ସମୟରେ ମୋଦି ଇସ୍ରାଏଲ ଯାଉଛନ୍ତି, ଇସ୍ରାଏଲରୁ ଫେରିକି ଆମେରିକା ଯାଉଛନ୍ତି, ଇସ୍ରାଏଲରୁ ପେଗାସସ୍ ଆଣୁଛନ୍ତି, ଯୋଉଟା right to privacy is right to life। ତ ଆମେରିକା ଭିତରେ ଗୋଟେ ଟ୍ରେଡ୍ ଡିଲ୍ ହେଉଛି, ଟ୍ରେଡ୍ ଡିଲ୍ଟା ଆମେରିକା ଘୋଷଣା କରୁଛି। ଅପରେସନ ସିନ୍ଦୁର, ପାକିସ୍ତାନ ସାଙ୍ଗରେ ଯୁଦ୍ଧ ବନ୍ଦ ହେଲା ବୋଲି ଆମେରିକା ଘୋଷଣା କରୁଛି। ଆମେ ଆଗ ଟ୍ୱିଟ୍ କରୁନୁ, ଆମେରିକା ସେପଟୁ ଗୋଟେ ଟ୍ୱିଟ୍ ମାରିଦେଉଛି। ଦେଖନ୍ତୁ, Epstein file is not mere a sex scandal। ସେଇଭଳିଆ ଅନେକ ସେକ୍ସ ସ୍କାଣ୍ଡାଲ ଆସାରାମ ବାପୁଙ୍କଠୁ ଆରମ୍ଭ କରି ଜଗି ବାସୁଦେବ ଯାଏଁ ଆମେ ଦେଖୁଛୁ। ଜଗି ବାସୁଦେବଙ୍କର ମଧ୍ୟ ମାଇନର ଝିଅଙ୍କର ନେକେଡ୍, ଲଙ୍ଗଳା କରିକି ଯୋଗ କରାଇବା, ଏ ରିଲେଟେଡ୍ ବହୁତ ମେଲ୍ ଏକ୍ସଚେଞ୍ଜ ହେଇଛି। ଆସାରାମ ବାପୁ ହୁଅନ୍ତୁ, ଅନେକ କେସ୍ ଆମେ ଦେଖୁଛୁ ଯାହାର ପଲିଟିକାଲ ଲିଙ୍କ ମଧ୍ୟ ରହିଛି। ଏପସ୍ଟିନ ଫାଇଲ ହେଉଛି ସାରା ବିଶ୍ୱର ପୁଞ୍ଜିପତିମାନଙ୍କର, କ୍ୟାପିଟାଲିଷ୍ଟ ମାନଙ୍କର, ତାଙ୍କର ସାମ୍ରାଜ୍ୟ ଅଟୋମେଟିକାଲି ଅର୍ଥନୀତିର ନିୟମରେ ଗତି କରୁନାହିଁ। ତେଣୁ ଜବରଦସ୍ତ କରି ବଜାର ଦଖଲ କରିବା। ଏପସ୍ଟିନ ଫାଇଲର ଯଦି ମେଲକୁ ଆପଣ ସର୍ଚ୍ଚ କରିବେ, ଗୋଟେ ସମୟରେ ସେ ପଚାରୁଛନ୍ତି, ଅନିଲ ଆମ୍ବାନୀକୁ ଏପସ୍ଟିନ ପଚାରୁଛି ଯେ ବଦଳରେ ଆମେ କ'ଣ ଏକ୍ସଚେଞ୍ଜ କରିବା? ଏତେ ଆଲତୁ ଫାଲତୁ କଥା ନାହିଁ। ସେ ସିଧାସଳଖ ଭାବରେ କହୁଛି, କମ୍ପ୍ଲିଟ୍ ଇଣ୍ଡିଆନ୍ ମାର୍କେଟ, ମାନେ ହାର୍ଟ, କିଡନୀ, କଲିଜା ଇଣ୍ଡିଆର ଆମେ ତୁମକୁ ଦେଇଦେବାକୁ ପ୍ରସ୍ତୁତ। ଇଏ ସବୁ ଗୋଟେ ସ୍କେଚ୍, ଗୋଟେ ମ୍ୟାପ୍ରେ ତିଆରି ହେଉଛି। ଆପଣ ହରଦୀପ ସିଂ ପୁରୀ ପ୍ରଥମେ ଏକ୍ଜାମ୍ପଲ୍ ନିଅନ୍ତୁ, ଯିଏ ଏପସ୍ଟିନ ସାଙ୍ଗେ ଯୋଗାଯୋଗ କରୁଛନ୍ତି, ଯେତେବେଳେ ସେ ଆଇଏଫଏସ୍ ପଦରେ ଥିଲେ ଏବଂ ରିଟାୟାର୍ଡ କରିଯାଇଛନ୍ତି, କୌଣସି ସରକାରୀ ପଦବୀରେ ନାହାନ୍ତି। ସିଏ କାହାର ଅଥରିଟି ହେଇକି ଡିଲ୍ କରୁଛନ୍ତି ଏବଂ ରାଜ୍ୟସଭାକୁ ସେ ନିର୍ବାଚିତ ହେଇନାହାନ୍ତି, ତଥାପି ମୋଦି ତାଙ୍କୁ ଡାକିକିରି ମନ୍ତ୍ରୀ କରୁଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି। ଏପସ୍ଟିନ ଫାଇଲର ଆଉ ଗୋଟେ ପାର୍ଶ୍ୱକୁ ଆପଣ ଯଦି ୱାଚ୍ କରିବେ, ଆଜି ମୋଦି ରେଜିମ୍ରେ ଯେଉଁମାନେ ଅଛନ୍ତି, all are not BJP and RSS। ବିରୋଧୀର ଟାର୍ଗେଟରେ ବିଜେପି, ଆରଏସ୍ଏସ୍ ରହିଛି। ଆପଣ ହରଦୀପ ସିଂ ପୁରୀ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଦେଖନ୍ତୁ, ବୈଦେଶିକ ମନ୍ତ୍ରୀଙ୍କୁ ଦେଖନ୍ତୁ, ଅର୍ଥମନ୍ତ୍ରୀଙ୍କୁ ଦେଖନ୍ତୁ, ଡୋଭାଲଙ୍କୁ ଦେଖନ୍ତୁ। ଏମାନେ ଆଦୌ ଏମାନଙ୍କର ଆରଏସ୍ଏସ୍ ବିଜେପି ସାଙ୍ଗେ କିଛି ସମ୍ପର୍କ ନାହିଁ, ବରଂ ସରକାରୀ କର୍ମଚାରୀ ହେଇକି ଚାକିରି କରୁଛନ୍ତି। ସେମାନେ ବର୍ତ୍ତମାନ ମୋଦିଙ୍କ କୋଟରୀ ଭିତରେ ଅଛନ୍ତି ଏବଂ ମୋଦି ଯାଉଛନ୍ତି ଇସ୍ରାଏଲ। ସମାନ ସମୟରେ ଏପସ୍ଟିନ ଫାଇଲରେ ଲେଖା ହେଉଛି, "He dance in our tune, dance and song in your tune", ମାନେ ଆମ ଟ୍ୟୁନ୍ରେ ସେ ନାଚିଲେ ଏବଂ ଗାଇଲେ। ଏବଂ ସେହି ସମୟରେ ମୋଦି ଇସ୍ରାଏଲ ଯାଉଛନ୍ତି, ଇସ୍ରାଏଲରୁ ଫେରିକି ଆମେରିକା ଯାଉଛନ୍ତି, ଇସ୍ରାଏଲରୁ ପେଗାସସ୍ ଆଣୁଛନ୍ତି, ଯୋଉଟା right to privacy is right to life। ମୋ ଜୀବନର କ'ଣ ଗୁପ୍ତତା ଅଛି, ସବୁ ଖୋଲି ହେଇଯିବ, ମୁଁ ମୋର ମୃତ୍ୟୁ ହେଇଯିବ। ଆପଣ ମୋ ଫେସବୁକ୍ ପାସୱାର୍ଡ ନେଇକି ମୋ ଫେସବୁକ୍ର ଦେଖିପାରିବେନି, ଡକ୍ୟୁମେଣ୍ଟ ଦେଖିପାରିବେନି। You have not that right। ମୁଁ ଆପଣଙ୍କୁ ଦେଲେ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ପଢ଼େଇବି ମୋ ଜୀବନର କେତେ ପୃଷ୍ଠା ଆପଣ ପଢ଼ିବାକୁ ଚାହୁଁଛନ୍ତି। ଚିଠି ମଧ୍ୟ ବନ୍ଦ ଲଫାପାରେ ଯିବ। ଇଏ ହେଉଛି ପ୍ରତ୍ୟେକ ମଣିଷର ନିୟମ। କିନ୍ତୁ ସେଠୁ ଆଣୁଛନ୍ତି ପେଗାସସ୍ ଫାଇଲ। ପେଗାସସ୍ ଫାଇଲ ଭାରତବର୍ଷର ସୁପ୍ରିମକୋର୍ଟଙ୍କର ଚିଫ ଜଷ୍ଟିସଙ୍କୁ ସର୍ଭିଲାନ୍ସରେ ରଖୁଛି, ବିରୋଧୀ ଦଳ ନେତାଙ୍କୁ ତ ସର୍ଭିଲାନ୍ସରେ ରଖୁଛି। ଗୋଟେ ହାବିଟ୍ ପଡ଼ିଯାଇଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ତେଣୁ ଭାରତବର୍ଷର ଏବଂ ତା ସହିତ ଆମେ ଦେଖୁଛୁ, ଯେତେବେଳେ ଏପସ୍ଟିନ ଫାଇଲ ରିଲିଜ ହେଉଛି, ଭାରତ ଆମେରିକା ଭିତରେ ଗୋଟେ ଟ୍ରେଡ୍ ଡିଲ୍ ହେଉଛି, ଟ୍ରେଡ୍ ଡିଲ୍ଟା ଆମେରିକା ଘୋଷଣା କରୁଛି। ଅପରେସନ ସିନ୍ଦୁର, ପାକିସ୍ତାନ ସାଙ୍ଗରେ ଯୁଦ୍ଧ ବନ୍ଦ ହେଲା ବୋଲି ଆମେରିକା ଘୋଷଣା କରୁଛି। ଆମେ ଆଗ ଟ୍ୱିଟ୍ କରୁନୁ, ଆମେରିକା ସେପଟୁ ଗୋଟେ ଟ୍ୱିଟ୍ ମାରିଦେଉଛି। ଟ୍ରେଡ୍ ଡିଲ୍ ଇଣ୍ଡିଆ ସାଙ୍ଗରେ ହେଇଗଲା, ଆମେରିକା ଗୋଟେ ଟ୍ୱିଟ୍ ମାରିଦେଉଛି। ତେଣୁ ବହୁତ କଥା ଇସ୍ରାଏଲର ଗେମ୍ ପ୍ଲାନ୍ ହେଉଛି, ଯୋଉଥିପାଇଁ ଭାରତବର୍ଷ ଆହୁରି ଅଧିକା ସଫର କରିବାକୁ ଯାଉଛି। ଏବଂ ମୋଦି ଏପସ୍ଟିନ ମାନେ କହୁଛି ଇସ୍ରାଏଲ ଯିବାକୁ ପଡ଼ିବ। ଏବଂ ମୋଦି ପୁଣି ଏପସ୍ଟିନ ଫାଇଲ ଖୋଲିଲା ପରେ ବିନା କାରଣରେ, ଯେତେବେଳେ ନେତନ୍ୟାହୁକୁ କେହି ଛୁଇଁବାକୁ ପ୍ରସ୍ତୁତ ନୁହନ୍ତି, ତାଙ୍କ ନାଟୋ କଣ୍ଟ୍ରିର ଲୋକମାନେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି, ନେତନ୍ୟାହୁ ଆମେରିକା ଛାଡ଼ିକି କୌଣସି ଦେଶରେ ପ୍ରବେଶ କରିପାରୁନାହାନ୍ତି, ପ୍ରବେଶ ଅଧିକାର ତା ଅନୁମତି ତାଙ୍କର ନାହିଁ, ସେତେବେଳେ ମୋଦି ଯାଉଛନ୍ତି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ। କ'ଣ କଣ୍ଟାକ୍ଟ କରିକି ଆସିଲେ? ଭାରତବର୍ଷରୁ କୁଲି ଯିବେ। ଯୋଉ ଦେଶ ସବୁବେଳେ ବୋମା ଆକ୍ରମଣର ଭୟରେ ରହିଛି, ମୋଦି ତାଙ୍କ ସାଙ୍ଗେ ଡିଲ୍ ଯାହା ଡିଲ୍ କରିଛନ୍ତି, ଆପଣ ସେ ଡିଲ୍ର ସାରମର୍ମ ମଧ୍ୟ ଦେଖିବେ, ଭାରତ ଦେଶରୁ କୁଲି ଚାଲାଣ ହେବେ ଇସ୍ରାଏଲ, ସେ ଦେଶରେ କୁଲି ନାହାନ୍ତି। ତେଣୁ ଏସବୁ ବହୁତ ବିରାଟ ପ୍ଲାଟଫର୍ମରେ ଏହାର ଆଲୋଚନା ହେବାର ଅଛି। ଯଦି ଆପଣମାନେ ଭାବୁଥାନ୍ତି ଯେ ଇଏ ଗୋଟେ କେବଳ ମିୟରଲି ସେକ୍ସ ସ୍କାଣ୍ଡାଲ, ସେକ୍ସ ସ୍କାଣ୍ଡାଲ ଯୁଗେ ଯୁଗେ ଚାଲିଛି। ଏମିତି କ'ଣ ସ୍ୱିଡିଶ ଝିଅ ଭାରତରେ ଆଭେଲେବୁଲ ହେବେ ନାହିଁ? ସାନ ଆଦାନୀ ଯିବେ ସ୍ୱିଡିଶ ଝିଅ ଖୋଜିବା ପାଇଁ, ତା ଆଇଲ୍ୟାଣ୍ଡକୁ ଯିବେ? ଠିକ ଅଛି, ବିରାଟ ବଡ଼ କ୍ରାଇମ୍, ଜଘନ୍ୟ ଅପରାଧ।
କିନ୍ତୁ କେବଳ ସେତିକିରେ ସୀମିତ ନୁହଁ। ଏଇ ଯୋଉ ଅପରାଧକୁ ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଖଶାଳା। ମୂଳ କଥା ହେଉଛି ସମଗ୍ର ବିଶ୍ୱର ବଜାରଟା, ଗରିବ ଦେଶର ବଜାର, ଆମ ଭୋକ, ଆମ ଦୁଃଖ। ଟ୍ରେଡ୍ ଡିଲ୍ରେ କ'ଣ ହେଉଛି? ଭାରତବର୍ଷର କପା ଚାଷୀ ମରିବ, ମକା ଚାଷୀ ମରିବ, ସୋୟା ଚାଷୀ ମରିବ, ଚାଷୀ ମରିବ, ଆମ ଉପରେ ଆଫେକ୍ଟ କରୁଛି। କାହିଁକି ଗଲୱାନକୁ ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ସେମାନେ କିଏ, ତାର ଏପର୍ଯ୍ୟନ୍ତ ଆମେ ପାଇଲେ ନାହିଁ, କୌଣସି ରେଜଲ୍ଟ ପାଇଲେ ନାହିଁ।
କ'ଣ କହିକି ଡରଉଛନ୍ତି?
ୱିକ୍ ପଏଣ୍ଟ ନାହିଁ, କିଛି ଡରଉନାହାନ୍ତି। Narendra Modi is the agent of America. କାରଣ ମୋଦି ନିଜେ କହିଛନ୍ତି, ତାଙ୍କର ମଧ୍ୟ ୱେବରେ ଆପଣ ସର୍ଚ୍ଚ କରିବେ, ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ 25-30 ଥର ସେ ଆମେରିକା ଗସ୍ତ କରିଛନ୍ତି। Why he has visited America? ତାଙ୍କ ଉଦ୍ଦେଶ୍ୟରେ ମୋଦି କାମ କରୁଛନ୍ତି, ତାଙ୍କ ଲାଭ ପାଇଁ କାମ କରୁଛନ୍ତି ଏବଂ ରେଜଲ୍ଟଟା ହେଉଛି ତାଙ୍କ କୁର୍ସୀଟା ସୁରକ୍ଷିତ ରହିବ। ଏଇଟା ହେଉଛି ତାଙ୍କର କିଛି ୱିକ୍ ପଏଣ୍ଟ ନାହିଁ। ତାଙ୍କର ସିଧାସଳଖ ଭାବରେ ସିଏ ଆମେରିକାର ଫ୍ରଣ୍ଟାୟାର ଆର୍ମିର ଜଣେ ସୋଲଜର। କହିଲି, ଏପସ୍ଟିନ ଗୋଟେ ପାର୍ଲାମେଣ୍ଟ ସେମାନେ ତିଆରି କରିଥିଲେ। ବିଶ୍ୱର ପୁଞ୍ଜିପତି ମାନେ, ବିଶ୍ୱର ରାଜା ମହାରାଜା ମାନେ, ବିଶ୍ୱର କ୍ଷମତା ଲୋଭୀ ଦଲାଲ ମାନେ ଗୋଟେ କ୍ଲବ ତିଆରି କରିଥିଲେ। ସେ କ୍ଲବର ସ୍କେଚ ଅନୁସାରେ ଭାରତବର୍ଷ ଗତି କରୁଛି। ଅପରେସନ ସିନ୍ଦୁରରେ ମୁଁ କହିଲି ଆପଣଙ୍କୁ, ଅପରେସନ ସିନ୍ଦୁର ପରଠାରୁ ଏବଂ ଅପରେସନ ସିନ୍ଦୁର ଯୋଉ ଉଦ୍ଦେଶ୍ୟରେ ହେଇଥିଲା, କୋଉ ସେ ଆତଙ୍କବାଦୀଙ୍କର ଗୋଟେ ଚାରିଜଣିଆ ସ୍କେଚ ଜାରି କରିଦେଲା ଭାରତବର୍ଷ। ପରେ ଜଣାପଡ଼ିଲା ସେଟା ଗୋଟେ ସ୍କେଚ, ସେଟା ମିଛ କଥା। ଗଲୱାନ ଆତଙ୍କବାଦର କାରଣ ଜାଣିପାରିଲେନି। ତା ପୂର୍ବରୁ ପୁଲୱାମାରେ ଏତେ RDX ନେଇକି କିଏ ଆସିଥିଲା, କେମିତି ଆସିଥିଲା, କାହିଁକି ଆସିଥିଲା, ସେ କଥା ମଧ୍ୟ ଆମେ ଜାଣିପାରିଲେ ନାହିଁ। ତେଣୁ ଭାରତବର୍ଷ ଗୋଟେ ଗୁପ୍ତତା ଭିତରେ ଗତି କରୁଛି। ତାପରେ ଆପଣ ଆଉ ଗୋଟେ ପାର୍ଟକୁ ଦେଖନ୍ତୁ। ନରେନ୍ଦ୍ର ମୋଦି ଡିସାଇଡ୍ କଲେ 75 ହେଉଛି ଭିଆରଏସ୍ର ଏଜ୍। ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ, ଅଭିଜ୍ଞ ଦକ୍ଷ ନେତାମାନେ ରିଟାୟାର୍ଡ ହେଉଛନ୍ତି। ସେତିକି ବେଳେ ହରଦୀପ ପୁରୀ, ଅଶ୍ୱିନୀ ବୈଷ୍ଣବ ଏମାନେ ଲିଫ୍ଟ ହେଇକି ଆସୁଛନ୍ତି। କାରଣ ସେ ସ୍ଥାନ ଖାଲି ହେଲା ବୋଲି ତ ଏମାନେ ଆସିଲେ। ସେମାନଙ୍କୁ କାହିଁକି ରିଟାୟାର୍ଡ କରିବାକୁ ନରେନ୍ଦ୍ର ମୋଦି ଚାହୁଁଥିଲେ? ଏବଂ ଏକଥା ହୁଏତ କାକତାଳିକ ହେଇପାରେ, କିନ୍ତୁ ଯେତେବେଳେ ଇସ୍ରାଏଲର ଲିଙ୍କ ଆସୁଛି, ଆପଣ ୱାଚ୍ କରନ୍ତୁ, ନରେନ୍ଦ୍ର ମୋଦିଙ୍କର ପର ପିଢ଼ିର ଲିଡର ମାନେ ତାଙ୍କର ଆକସ୍ମିକ ଭାବରେ ବିୟୋଗ ଘଟୁଛି। ସୁଷମା ସ୍ୱରାଜ କୁହନ୍ତୁ, ଅରୁଣ ଜେଟଲୀ କୁହନ୍ତୁ ଏବଂ ଆମର ଡିଫେନ୍ସ ମିନିଷ୍ଟର ମନୋହର ପାରିକରଙ୍କ କଥା କୁହନ୍ତୁ, ଆକସ୍ମିକ ଭାବରେ ଯେଉଁମାନେ ଦ୍ୱିତୀୟ ପିଢ଼ିର ନେତୃତ୍ୱ ନେଇପାରିଥାନ୍ତେ, ତାଙ୍କର ମଧ୍ୟ ଦେହାନ୍ତ ଘଟୁଛି। ଏବଂ ଯୋଉ ଯୋଗ୍ୟ ଲୋକମାନେ ଥିଲେ, ତାଙ୍କୁ ମୋଦି ଭିଆରଏସ୍ ଦଉଛନ୍ତି ଆଉ କିଛି ଲୋକଙ୍କୁ ଲିଫ୍ଟ ଦେବା ପାଇଁ। ତେଣୁ ଜଘନ୍ୟ ଷଡ଼ଯନ୍ତ୍ର ଭିତରେ ଭାରତ ପଶିଯାଇଛି। ଏପସ୍ଟିନ ଫାଇଲ କେବଳ ତାର ବଖାଣ ହିଁ କରିଛି।